ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ତାରିଖ ହେଲା ଘୋଷଣା, ଏହି ଦିନ ମିଳିବ ନୂଆ ରାସନକାର୍ଡ। ଅଯୋଗ୍ୟ ହିତାଧିକାରୀଙ୍କୁ eKYC ମାଧ୍ୟମରେ ବାଦ୍ ଦିଆଯିବ। ହଁ ଦର୍ଶକ ବନ୍ଧୁ, ତାରିଖ ଘୋଷଣା ହେଲା ଆଉ ଏହି ଦିନ ରାସନକାର୍ଡ ହିତାଧିକାରୀଙ୍କୁ ମିଳିବ ନୂଆ ରାସନକାର୍ଡ। ଏନେଇ ସରକାର କରିଛନ୍ତି ବଡ଼ ଘୋଷଣା। ରାଜ୍ୟରେ ବଣ୍ଟନ ହେବ ନୂଆ ରାସନକାର୍ଡ। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନକାର୍ଡ। ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ରାଜ୍ୟରେ ବଣ୍ଟନ ହେବ ନୂଆ ରାସନକାର୍ଡ। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନକାର୍ଡ। ଏନେଇ ଆଜି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆ ରାସନକାର୍ଡ ପ୍ରସ୍ତୁତ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 22 ତାରିଖ ସୁଦ୍ଧା ନୂଆ ରାସନକାର୍ଡ ପ୍ରିଣ୍ଟ ସହିତ ଲାମିନେସନ କରି ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏହାପରେ ଜିଲ୍ଲାପାଳଙ୍କ ଦ୍ୱାରା ନିର୍ଦ୍ଧାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାସନ କାର୍ଡ ବଣ୍ଟନ କରାଯିବ। ତେବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ପାଇଁ ଏବେ ଖୁସି ଖବର ଆସିଛି। ନୂଆ ରାସନ କାର୍ଡ ସେମାନଙ୍କୁ ମିଳିବ। ରାସନ କାର୍ଡ ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ବାଦ୍ କରାଯିବ। eKYC ମାଧ୍ୟମରେ ରାଜ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉଛି। 22 ତାରିଖ ସୁଦ୍ଧା ରାସନକାର୍ଡ ପ୍ରସ୍ତୁତ କାର୍ଯ୍ୟ ଶେଷ ହେବା ପରେ ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନକାର୍ଡ ବଣ୍ଟନ କରାଯିବ। ଆଉ ଆସନ୍ତା 22 ତାରିଖ ସୁଦ୍ଧା ନୂଆ ରାସନକାର୍ଡ ପ୍ରିଣ୍ଟ ସହିତ ଲାମିନେସନ କରି ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯିବ। ଆଉ ଏହାପରେ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନକାର୍ଡ ବଣ୍ଟନ କରାଯିବ। ରିପୋର୍ଟ, ଓଡ଼ିଶା ଭାସ୍କର।